Good morning, Anshika. Happy Valentine's Day. ଓ କାଲକେ ତ ଦିଦି ବିହା ତ ସରୁ। ଆମର ଅଂଶିକା ସକାଳୁ ସକାଳୁ ସୁନ୍ଦରୀ ଦିଶିଲା, ରାତି ମେକଅପ୍ ମାଖି କରି ଶୋଇଥିଲା ଯେ ହେଥିର୍ ଲାଗି ତ। Good morning. Happy Valentine's Day ଗୋ।
Valentine Day ଗୋ।
ଫାଇନାଲି ଆମର ସୁନ୍ଦରୀ ଆସିଗଲା ଗାଡ଼ି। ସବୁ ମୋର୍ ଲାଗି ବୋଲିକରି। Thank you କହ ମତେ, thank you.
Thank you.
Thank you ବୋଲ।
Thank you.
Boyfriend ବୋଲ ଦେଖ, ବୟଫ୍ରେଣ୍ଡ। ବୟଫ୍ରେଣ୍ଡ ବୋଲନୁ। କହନୁ। ବୟଫ୍ରେଣ୍ଡ ବୋଲ। ଗର୍ଲଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ।
ଇ ମଣିଷ ଗୁଟକେ ଦେଖ, ଇ ଲୋକ ବୟଫ୍ରେଣ୍ଡ ବୋଲି ନି ଜାନନ୍। बॉयफ्रेंड, बॉयफ्रेंड कैसा होता है? पापा जैसा होता है बोल। पापा जैसा होता है। ଯେନ୍ ବତରେ ଚକ୍ ଚକଉଛ ଗାଡ଼ିକେ, ମା ହଁ। ଯେତେ ବି ହଉ, ନିଜକେ ଦେଖିକରି ମକେ 23 ବରଷ ହଉଛେ ବେଲେ ବି, ଲୋକ୍ ଦେଖିକରି ଜାନିଯିବେ ହେନ୍ତା ବି ତମକେ 35 ବରଷ ହଉଛେ ବୋଲିକରି। ଯା ବ୍ରସ୍ ଆନବୁ ଯା।
ତମକେ ତ ଅସୁବିଧା ନାଇଁ ହେଲା, ଲୋକ୍ କାଣା ଅସୁବିଧା ହେଲା? ତମକେ ଆସଲା ଲୋକ୍ ଅସୁବିଧା ନାଇଁ ହଉଛି। ଲୋକ୍ ଦେଖଲା ଲୋକ୍ ଅସୁବିଧା କାଣା କହ ତ?
ଆଜି ଫାଇନାଲି ଆମର ଗାଡ଼ି ଆସଲା ଆର୍ ଚକାଚକ୍ ପୁରା ରେତୁଛନ୍ ଇଟା। ଆର୍ କାଲକେ ଆମେ ଯିମୁ ଗାଁ ପରେ, ହେଥିର୍ ଲାଗି ଆଜ୍ ଗୁଧା ବୁଡ଼ା କରୁଛନ୍। ଇଟାକେ ନେଇକରି ଯିମା ଗାଡ଼ି ଥି। ଫିକି ଦେ ମା, ଫିକି ଦେ, ଫିକି ଦେ। ଯେ ମୋର୍ ଭ୍ୟାଲେଣ୍ଟାଇନ୍ସ ଗିଫ୍ଟ କେଇଛେ? ହେଁ?
ଆଲା କହେସ କେଁ? ତ ମୁଇଁ କେତେ ଦେବି ନା ହୋ।
ଦେଖୁଛେଁ, ଜୀବନ ଯିବା ପଛେ ତମର ହାତକୁ ଛୁଲପେ ନେଇ।
ଦେଖ।
गोरी है कलाइयाँ, ला दे मुझे हरी हरी चूड़ियाँ। गोरी है कलाइयाँ, तू ले दे मुझे हरी हरी चूड़ियाँ, अपना बना ले मुझे साजना। ହେଁ?
ମୁଠି ଦୁଇଟା ଚେଞ୍ଜ କରିମା।
କାଣା?
ଇ ମୁଠି ଦୁଇଟା ଚେଞ୍ଜ କରିମା, କଲର ଫେରି ନା।
ହେଇଯାଉ ହୋ, କେନ 4-8 ଦିନର ଲାଗି ଆର୍ କେତେ ଚେଞ୍ଜ କରବ? ହେନ୍ତି ବି ତ ଆର୍ ଜଙ୍କ ମାରବା ନା, ନେଇକ ରଖିଦେଇଥିଲେ।
ତମେ ମାନେ ବୁକବ ନା ହେ?
ଆମେ ବୁକଲେ ବି ଆମକେ ଚଲସି, ତମର ସାଙ୍ଗେ ଆଡଜଷ୍ଟ କରୁଛେଁ, ଗାଡ଼ି ସାଙ୍ଗେ ଆଡଜଷ୍ଟ କରୁ କେଁ?
କମ୍ପାନୀକେ ଟୁକେଲ ଗୋଟେ ଜୁନା, ଆମର ଏଟା ନୂଆଟା। ଜୁନା ସୁପର ଏକ୍ସେଲ ଗୋଟେ ବୁକସି ଡ୍ୟୁଟି କରି ଆସି।
ହଁ, ତ ହେଥିର୍ ଲାଗି ତ ମୁଇଁ କହୁଛେଁ, କମ୍ପାନୀକେ ଗୁଟେ ଟୁକେଲ ଡ୍ୟୁଟି କରି ଆସି, ଜୁନା ସୁପର ଏକ୍ସେଲ ବୁକି କରିଛେ, ତମରଟା ତ ଫେର୍ ବି ନୂଆ ଅଛେ, ତମକେ କାଁ ଲାଗୁଛେ କହ?
ମୁଇଁ ତମକେ ଲାଜ ଲାଗୁଛେ।
ନାଇଁ, ମତେ ଲାଜ ନାଇଁ ଲାଗେ। ମୁଇଁ ଏବେ ଶିଖିଗନା ଲାଜ କେ ଲୁଜନା ଲାଗ୍ସି ବୋଲିକିରି। ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ ସମସ୍ତଙ୍କେ, ଜୁହାର, ଜୟ ମା ସମଲେଇ। ଆଜି କିନି ଦୁଇ ଲୋକର ଆନିଭର୍ସରୀ ବି, 14 ଫେବୃଆରୀ ଦିନ, ମାନେ ମୋର୍ ବାପା ମାର ବି ହ୍ୟାପି ବାଲା ଆନିଭର୍ସରୀ, ଆରୁ ମୋର୍ ନାନୀ ଆର୍ ମୋର୍ ଜିଜୁର ବି ଆଜି ହ୍ୟାପି ବାଲା ଆନିଭର୍ସରୀ। ଲେକିନ୍ ମୁଇଁ ୱିଶ୍ ନା କରେ, କାରଣ କିଏ ତ ଶୁନେ ନାଇଁ ତ ୱିଶ୍ କାଏଁ ଯେ କରମି ନି କାଁ, ମନ୍ ଭିତରୁ ଖୁସି। ତ ଆଜି କିନି ବ୍ଲାକ୍ ଡେ ଫେର୍। ଯା, ଆନବୁ ଯା। ଆଜି କିନି ବ୍ଲାକ୍ ଡେ। ତ ସମସ୍ତଙ୍କର ମନ୍ ତ ଖରାପ ଥିସି ବୋଲ ତ। ଲେକିନ୍ ନାଇଁ କହେସନ୍ କାଏଁ ଯେ ଖରାପ ଦିନ କିନି ସବକର୍ ଲାଇଫ୍‌ରେ ଆଏସି, ଆର୍ ଖରାପ ଦିନକେ ସବେ ପାସରି ଯିବାର୍ କଥା। ସବୁ ହେନ ତ ଅଛେ ପାଏନ୍, କାଁ ହେଲା ଯେ ଖର୍ଚ୍ଚା କଲେ? ସବୁ ଲୋକ୍ ପାସରି ଯିବାର୍ କଥା। ଆର୍ ଯେନ୍ ଟିକେ ଅଛି ଖୁସି ମିଲୁଛେ, ସେନ ଖୁସ୍ ହେଇ ପକାବାର୍ କଥା ବାଗିର୍ ଲାଗ୍ସି ଜିନିଷ। ଆର୍ ଗୁଟେ ଜିନିଷ୍‌କେ ଧରିକରି ସବୁଦିନ ବସି ନାଇଁ। ହଁ, ମନ୍ ଭିତରୁ ତ ସବକେ ହିଁ ଖରାପ ଲାଗ୍ସି, କାରଣ ଆଜି କିନି ବହୁତ ସାରା ସୋଲଜର ମାନେ କିନି ତାମାନେ ବମ୍ ବ୍ଲାଷ୍ଟରେ ତାଙ୍କର୍ ଜୀବନ ହାରିଥିଲେ, ତ ସେଥିର୍ଲାଗି ବହୁତ ଟି ଖରାପ ଲାଗ୍ସି। ବାକି ଫିର୍ ବି ଆମେ ଖୁସ୍ ହେଇ ଦେସୁଁ ଜାନିଛ କିନି। କାହିଁ ନା କାହିଁ ସେମାନେ ବି ଦେଖୁଥିଲେ କିନି ତାକର୍ ଘର ପରିବାର, ଆମେ ତାକର୍ ଲାଗି ସାୟଦ୍ କିଛି ନାଇଁ ବି ହେଇଥିମୁ, ଲେକିନ୍ ଆମେ ସେମାନଙ୍କୁ ରେସ୍ପେକ୍ଟ ଦଉଥିମୁ, ସେମାନେ ଆମର୍ ଲାଗି କାମ୍ କରୁଥିବେ, ବସ୍ ସେତ୍କି ଆମର ସମ୍ପର୍କ ହେଇଥାଇପାରେ। ଲେକିନ୍ ତାକର୍ ଘର୍ ପରିବାରର ଲୋକମାନକେ ଯେତେବେଲେ ସେମାନେ ଦେଖୁଥିବେ, କେନ୍ ଜାଗାରୁ ନହେଲେ କେନ୍ ଜାଗାରୁ, ତ ସେତେବେଲେ ସେମାନେ ବି ତ ଫିଲ୍ କରୁଥିବେ ଯେ ମାନେ ଖୁସ୍ ରହିତେ ବୋଲିକରି, କାରଣ ଆମେ ଲୋକର୍ ହିଁ ଖୁସି, ଆମର୍ ଫ୍ୟାମିଲିର ଖୁସି ଚାହେଁସୁଁ, କାରଣ ଆମେ କେବେ ବି ସେମାନେ ଖରାପ ନାଇଁ ଚାହୁଁ କିନି, ତ ହେଥିର୍ ଲାଗି ମୁଇଁ କହୁଛେଁ। ଆରୁ ଆଜି ଦିନ କେତେ ନି କେତେ ମାନେ ବମ୍ ବ୍ଲାଷ୍ଟରେ ମାନେ ଉଡ଼େଇ ଦେଇଥିଲେ ପାକିସ୍ତାନୀ, ସେ ସବକେ କିନି କୁଟି ଦିଅ ଲାଗ୍ସି ମତେ କାହିଁକି। ତ ବସ୍, ଆରୁ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ ତ ହେଇସାରିଛେ ଅଲରେଡ଼ି କେତେବେଲୁ, ଲେକିନ୍ ଦୁଃଖ ତ ନାଇଁ କେବେ ପାସରି ନାଇଁ ହୁଏ, ବାକି ଯେତେବେଲେ ଖୁସି ମିଲୁଛେ ନାଇଁ ସେତିକି ଖୁସ୍ ହେଇ ପକାବାର୍ କଥା। ମୋର୍ ମାନବାର୍ ତି ହେଇଟା ବୋଲ ତ ସବୁବେଲେ ଖୁସି ବୋଲବା ଜିନିଷ୍ ନାଇଁ ମିଲେ। ଦୁଃଖ କିନି 100 ଦିନ ମିଲ୍ସି ବେଲେ ଗୁଟେ ଦିନ ହେଲେ ସୁଖୀ ମାନେ ଖୁସି ମିଲ୍ସି। ତ ସେ ଜିନିଷ୍କେ ବି ସେ 100 ଦିନର ଦୁଃଖ ଲାଗିକିନି ସେ ଗୁଟେ ଦିନର ଖୁସିକେ ହାତ ଛଡ଼ା ନାଇଁ କରବାର୍ କଥା, ମୋର୍ ମାନବାର୍ ତି ହେଇଟା ବୋଲ ତ। ଆପଣମାନଙ୍କୁ କେନ୍ତା ଲାଗ୍ସି କହିବେ ମତେ। ଆରୁ ଆଜ୍ କିନି ଇନ ମୁଇଁ ଖୁରିନାକେ ମାଞ୍ଜି ଦେଇଥିଲି ନା, ଆରୁ ନଦୀର୍ ପାଏନ୍ ନାଇଁ ଆସିଥିଲା, ତ ଦେବକେ କହିଲେ ପହେଲା ଗାଡ଼ି ଟିକେ ଧୁଇ ଦିଅ ଆରୁ ଟାଙ୍କିକେ ଖାଲି କରବାର୍ ଅଛି ବୋଲିକରି। ତାପରେ ତମେ ଏନ୍ତା ରେତି ରେତି କରି ଧୁଇବ ବୋଲିକରି। ହେଁ, ତ ତାପରେ ସେତେବେଲେ ତକ୍ କିନି ନଦୀର୍ ପାଏନ୍ ଆସିଗଲା। ନଦୀର୍ ପାଏନ୍ ଆସିଲା କି ଦେବକେ ଫେର୍ କାମ୍ ବର୍ଗିଲି। ବାह, କେତେ ରସ! ଆଜ୍ ପୁରା ଟାଙ୍କି ଚକଚକି ଯିବା, ଗୁରା ହେଇଯିବା। ଚାନ୍ଦଳ ଦେଖ। ଭୁଇଁ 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 ଭୁଇଁ। ୟେସ୍। ମୁଇଁ ହେତେବେଲେ ତମ ଚାନ୍ଦଳ ନି ଦେଖିକିନି।
ତମକେ ମୁଁ ମୋର ଲାଗି ଆସନା ଆସନା ବେଲି ମୁଇଁ।
ହଏ, ତମେ ଥୋଡ଼ି ଆସ ଆସ ବେଲ। ଗୁଟେ ଲୋକ୍ ଗୁଟେ ଥିଲା ଯେ କିନି, ସେ ଲୋକ୍ କିନି ମୋର୍ ଲାଗିନି ଆସିଲେ ମୁଇଁ କିନି ପିପେଲ୍ ଗଛେ ଉଚକି ହେମି, ତୋର୍ ଲାଗି ବିଷ ଖାଏମି, ତୋର୍ ଭିଡ଼ିଓ ବନେଇ କରି ଭାଇରାଲ୍ କରମି ବୋଲି ବୋଲିକରି କିଏ ଗୋଟେ କହିଲା ବୋଲ ତ। ତମେ ନି କହି, ମୁଇଁ ତମକେ ଥୋଡ଼ି କହୁଛେ। ତାରପରେ ଫେର୍ ମୁଇଁ ଫେର୍ ମୋର୍ ବୁଆ ମାକେ ଫେର୍ ମାରିଦେଲେ ବୋଲିକରି ହେ କଥା ବେଶୀ ଲୋକ କହୁଥିଲା କିନି, ହେଥିର୍ ଲାଗି ତମର୍ ଲାଗି ପଲେଇ ଆସିନି, ତମକେ ନାଇଁ କହେବାର୍ ବାକି।
ଯେ ମୁଇଁ ମରିଥିଲେ ମୋର୍ ମା ବୁଆ ସାଙ୍ଗେ ଯାଇଥିଲା ତମର।
ଆର୍ ମୋର୍ ମା ବୁଆକେ ମାରବାର୍ କଥା।
ତୋର ମା ବା ମୁଇଁ ମାରି।
ତ ହେତେବେଲେ ମୁଇଁ ନେଇ ଜାନିଥାଇ କିନି ତମେ ମାରି ପାରସ କାଁ ବୋଲିକରି। ଏବେ ତମେ ମାରମି ବୋଇଲେ ବି ମୁଇଁ ତମକେ ବିଶ୍ୱାସ ନାଇଁ କରେଁ, କାରଣ ତମେ ନି ପାର, ମୁଇଁ ଏବେ ଜାନି ସାରିଛେ ତମର୍ କଥା। ସେତେବେଲେ ମୁଇଁ ମଛିକେ ମ ଆର୍ ଏ କେ ଜେଡ୍ କିଛି ନାଇଁ ଜାନିଥାଇ କିନି, ହେଥିର୍ ଲାଗି।
ହଁ, ଦିଅ ଦିଅ, ପାଇପ୍ ଦିଅ ମାରି।
ଦେଖ ବାପା, ଇ ଲୋକ୍ ତୋକେ ମାରିଥିତି ବୋଲିକରି କହୁଛନ୍। ତୋର ଘରକେ ଗଲେ ପୁର୍ଗି ଦେବୁ କାଲକେ ଭିଡ଼ିଓ ଆଜି ଦେଖିକରି। ଆଉ ମଝିଆ ନାନୀ ଆଜ୍ ଲିଲି ଅଛି କେନୁ? ତମକେ ମୁର୍ କୁଟି ଦେବା, ଗୁଟେ ବିଧା ଦେବା, ତମେ ପଟ କରିଯିବ। ତମ ସତେ ନି ଡର ହୋ? ମୁଁ ଆଗେ ଇଆଡ଼େ ମୁହଁ କରିକି କହିଥା ତ।
ସତେ ନାଇଁ ଡରେ।
ଛି। ଆଜ୍ କିନି ପୁରା ବିଚାରାକେ କବାର୍ କରି କରି ଅଥା କରିଦେନା। ଟାଙ୍କି ଇଆଡ଼େ ଧୁଅ ବୋଲଛେଁ ତ ଇଆଡ଼କେ ଗାଡ଼ିକେ ଧୁଅ ବୋଲଛେଁ ତ ଇଆଡ଼େ ପାଏନ୍କେ ଖାଲି କର ବୋଲଛେଁ। ତ ଏନ କିନି ମୁଇଁ ତାପରେ ଖୁରିନାକେ ମାଞ୍ଜି ଦେଇଥିନି ଆର୍ ସେମାନେ ତମର୍ କାମ୍ ସାର, ତାପରେ ଯାଇକରି ମୁଇଁ ଧୁଇମି ବେନି। ଏନ୍ତା ପାଏନ୍ ରୁକି ଦେଇଥିନି ବୋଲେ ତ ଖଲ ଖଲାଲା ବାଗି ହେଇଥିଲା ନା, ଏଇଟାକେ ମାଞ୍ଜି ମାଞ୍ଜି କରି ଫେର୍ ଧୁଇମି। ତ ମତେ ଦେଖୁଛ କିନି କେନ୍ତା ସାଇଡ଼୍ ମାରିଦେଲା, ନିଜେ ସେ ପାଏନ୍କେ ଦେଖୁଛନ୍। ତ ଇଟା କିନି ଗାଡ଼ିକେ ଟିକେ ପ୍ରେସର୍ରେ ନେଇକରି ଧୁଇ ପକାମି ଆର୍ ଏଇଟା ଟିକେ ଟିକେ ଏନ୍ତା ହେଇଥାଉ ବୋଲି। ତ ଗାଡ଼ିକେ ଯେତେବେଲେ ଧୁଇଦେଲେ କିନି ତାପରେ ଚକାଚକ୍ ପୁରା ନୂଆ ଚକଚକି ଗଲାନି। ତ ମୁଇଁ ତାପରେ ସବୁ ଖୁରିନାକେ ମାଞ୍ଜି ଘଷି କରି ଭଲସେ ରେତି ରେତି କରି ଧୁଇ ପକାଲି ଆର୍ ମୁଇଁ ବି ଖୁରିନାକେ ନେଇକରି ଯାଏସି। ଇନ ଅଂଶିଆ କାଁ କବାର୍ କରୁଛେ, ମୁଇଁ ହେଟା ବୁଝି ନାଇଁ ପାରବା। ସବୁବେଲେ ତଲକ୍ ମଲକ୍ ଇଆଡ଼କେ ଘାଏ ସିଆଡ଼କେ ଘାଏ, ଇଟା କରତି ହେଟା କରତି କରୁଛେ, ସେ କାଁ କବାର୍ କରୁଛେ ମୁଇଁ ହେଟା ବୁଝି ନାଇଁ ପାରେ ଜିନିଷ। ତାପରେ କିନି ମୁଇଁ ଆସ୍ନି ଘରକେ ଆରୁ ଖର୍ସି ତ ଆଜି ମତେ ମିଲଲା ନାଇଁ, ଯାଇଥିଲେ ବୋଲ ତ ଆମେ ଇନ ଗହଟିଆ ଘରକେ ବି ଯାଇଥିଲେ ଖର୍ସି ଟିକେ ଆନିଦେମି ବୋଲିକରି, ଲେକିନ୍ ଖର୍ସି ନାଇଁ ମିଲଲା। ତାପରେ କିନି ମୁଇଁ କଲେ କଲେ ଗନି ଆର୍ ଆମର୍ ନନୀ ଘରେ ଯେନ୍ ଆନିଥିଲେ ଢାଲବାର୍ ଲାଗି ସେଟାକେ ବେଟନି ଆର୍ ମୁଇଁ କିନି ଖଣେ ବାଗି ଖୁସ୍ କରି ପଲେଇ ଆସ୍ନି ଜାନିଛ କିନି, ସବକର୍ ନଜରରୁ ବଚତେ ବଚାତେ। ତ ତାପରେ ଇନ କିନି ଏନ୍ତା ମାନେ ସବୁ ତ ନାଇଁ ଢାଲା ଢୁଲି କରେ, ଏନ୍ତା ଖାଲି ବସ୍ ଘରକେ ଟିକେ ନୁଡ଼ା ଟିକେ ଘଷି ଦେଇଥିସି। କାମରୁ ଫୁରସତ୍ ନାଇଁ ମିଲେ ବଲ ତ 2-4 ଦିନ ମତେ ବିଲକୁଲ ଫୁରସତ୍ ନାଇଁ ହୁଏ। ଆରୁ ଯେବେ ବିହା ସରବା ତାରପରେ ବି ଫୁରସତ୍ ନାଇଁ ହେତା ଜାନୁଛ କିନି। ଲେକିନ୍ ମୁଇଁ ସେନୁ ଛୁଟି ମାରିକରି ଖୁସ୍ କରି ପଲେଇ ଯିମି ଆମର୍ ଗାଁ। ତ ଇଥର ବି ହେନ୍ତା ବି ଆଜକାଲ୍ ଭିତରେ ଯିବାର୍ ଅଛେ, ତ ମୁଇଁ କି ଜାନେ କେନ୍ତା କର୍ମା ଯେ, ବାକି ଯିବାର୍ ତ ଅଛେ। କପଡ଼ା ଲତା ମାନେ ଟିକେ ନେଇକରି ବହି ପତର୍ ସବୁ ଟିକେ ନେଇକରି ରଖିଦେଇଥିମି। ତ ଇନ କିନି କଲା ଟିକେ ବନ୍ୟା କରିଦେଇଛେଁ। ବିହା ବରପନ୍ ଦିନ ହେଲେ କିନି କଲା ନୁଡ଼ା ଟିକେ ନାଇଁ ଘସ୍ବ ବେଲେ କିନି ଗୁଟେ ସୋଚ୍ ଥିସି ଜାନିଛ। ମାନେ କିଛି ଲୁକେ କଲା ନୁଡ଼ା ଭଲ୍ ଲାଗ୍ସି ତ କିଛି ଲୁକେ ନାଇଁ ଲାଗେ। ଆର୍ ଆମେ ସେ ଭିତରୁ ଅଛୁଁ ଯେ କିନି କଲା ନୁଡ଼ା ଦେଇକରି ଟିକେ ନାଇଁ ଘସ୍ବ, କଲା ପଚା ତେଲ୍ ଦେଇକରି ଯଦି ନାଇଁ ଘସ୍ବ ବେଲେ କିନି ଲୋକ୍ କିନି କାଣା କହେବେ ଯେ ନୁଡ଼ା ଟିକେ ଘସ୍ବାର୍ ନାଇଁ, କଲା ଟିକେ ନାଇଁ ଦେଇ ପାରବାର୍, ପୁରା ଏନ୍ତା। ତାପରେ ମିନକେ ଖେଦଲି ଜାନିଛ, ମିନ ଦୁଇ ପଟ୍ ଅଛି ଯେ ନାଇଁ କହନା, ଛୋଟ୍ ଛୋଟ୍ଟା ଘରକେ କିନି ଡୁବ୍ କରି ଢୁକି ଦଉଛେ। ଆରୁ ପୁରା ମାନେ ସବୁ ଜିନିଷ୍ ପତର୍ ପକେଇ ଦଉଛେ। ଆଏଜ୍ ବି ହେନ୍ତା କଲା, କାଠ୍ ଗଦା ଉପରେ ଯେନ୍ ମୁଇଁ ନେଇକେଁ ଏନ୍ତା କେରେଟ୍ ମାନେ ରଖିଥିଲି, ସବକେ ପୁରା ପକେଇଦେଲା ଜାନିଛ। ହେଥିର୍ଲାଗି ମତେ ମିନ ମାନକେ, ଛୋଟ୍ ଛୋଟ୍ଟା ମାନକେ ରାଗ୍ ଲାଗ୍ସି। ବଡ଼ଟା ହେଲେ ତ ସେ କାଣା ଖାଏତା କି କାଣା ଗୁଟେ ଅଲଗା କଥା। ଇଟା ମାନେ ତ ପୁରା ନେଇକେଁ ସେ ଘର୍ ଭିତରେ ଖେଲ୍ ଖେଲବେ ଆରୁ ସବକେ ଫିକା ଉଡ଼ା କରବେ। ତ ଇନ ମୁଇଁ ସବୁ ଆଡ଼କେ ପୁରା ମସ୍ତ ଘଷି ଦଉଛେଁ। ଆର୍ କଲାକେ କିନି ଏନ୍ତା ପାଏନ୍ରେ ଯଦି ଖର୍ସି ଆର୍ ପାଏନ୍ କରି ଗୁଲି ଦେଇଥିବା, ପୁରା ଘର୍ ଗୁଲାକେ ସମାନ ହିସାବରେ କଲା ଲାଗ୍ସି। ଆର୍ ଇଲକେ ସେ ଲିକେ ଯଦି ଗୁଣ୍ଡଟାକେ ଝିଟିଥିବ ବେଲେ କିନି ଗୁଟେ ଜାଗାତେ ଖୁବ୍ ଲାଗ୍ବା ତ ଗୁଟେ ଜାଗାତେ କମ୍ ଲାଗ୍ବା। ଏଜ୍ ଘଷବାର୍ କାରଣ ଇଟା ଏ ଯେ କିନି ଦେଖ, କଲା ନୁଡ଼ା ଘସ୍ମି ତ ଟିକେ ଉଜା ଉଜି କରିଦେଇଥିବ, ଦୁଇ ତିନ୍ ଚାର୍ ଥର୍ ଉଜେଇ ଦେବ ବେଲେ କିନି ପୁରା ଉପର ଯେନ୍ ଖର୍ସି ଖର୍ସି ଟାଇପ୍ର ନାଇଁ କେଁ ସବୁ ଭାଗି ଯିବା ସେ ଗୁଣ୍ଡ ମାନେ। ତ ହେତେ ବେଲକେ ଆର୍ କପଡ଼ା ଲତାରେ ବେଶୀ ନାଇଁ ଲାଗେ ନା, ହେଥିର୍ ଲାଗି କିନି ମୁଇଁ ଆଏଜ୍ରୁ ଏଖା ଘଷି ଦଉଛେଁ। ଟାଇମ୍ ବି ନାଇଁ ମିଲେ ମତେ। ତ ଦେଖୁ ଦେଖୁ ଦିନ୍ ଭାଗି ଆସ୍ଲା। ମୁଇଁ ଜାନୁଆରୀ 1 ସର୍ଲା ପରେ କିନି ମୁଇଁ କାମ୍ ଆରମ୍ଭ କରିଛେଁ, ବାକି ଦେଖୁ ଦେଖୁ କିନି ଦିନ୍ କେତେ ଜଲ୍ଦି ଭାଗି ଆସ୍ଲା ଦେଖୁଛ। ତ ଇମନକେ ଆଶ୍ରା କରିଥିଲେ ତ ମୁଇଁ କେବେ ବି ନାଇଁ ହେଇଥିତା ଜାନିଛ କିନି। ଆରୁ ଯେତେ ମୋର୍ ହାତେ ହେଲା, ମେହେଜି ଟୁକିଲର୍ ହାତେ ଯେତେ କଥା ହେବାର୍ କଥା ସେତେ ମୁଇଁ ଅଲରେଡ଼ି କରୁଛେଁ ବଲ ତ। ଆର୍ ଯେନ୍ ଜିନିଷଟା ନାଇଁ ହେଇପାରେ ସେ ଜିନିଷଟା ଆର୍ ମୁଇଁ ନାଇଁ କରିପାରେ ନା, କାଁ କର୍ମି ଆର୍ କହ। ସବକର୍ ଜୀବନରେ ଖରାପ ଦିନ ଆଏସି, ଖୁସ୍ ରହ, ମସ୍ତ ରହ। ଆରୁ ଖାଇ ପିଅ, ଖାଅ ପିଅ, ଜିନ୍ଦଗି ଜିଅ। ଗଲା ଦିନକେ ସୋର୍ କରି କରି କିଛି ଲାଭ ନାଇଁ ମିଲେ। ତ ମୁଇଁ ଛାନୁଛେଁ ଏଟା କାଲିର ବଚଲା ପକୋଡ଼ି, କାରଣ କାଲି କିଏ ଖାଇର୍ ନାଇଁ, ତ ଆଜ୍ ମୁଇଁ ଖାଇମି। ଖରାପ ଜିନିଷ୍ ବି ମୁଇଁ ଖାଇ ପକାସି, କାରଣ ମୁଇଁ କିଛି ଜିନିଷ୍ ୱେଷ୍ଟ ନାଇଁ କରେ। ସଙ୍ଗେ ସଙ୍ଗେ ଭୁଜା ସାଙ୍ଗେ ପକୋଡ଼ି ପୁରା ମିଶେଇ କରି ଚାବି ପକା ଦେଇଛନ୍। ସକାଳୁ ସକାଳୁ କବାର୍ କଲେ କିନି ମୋର୍ ପେଟ୍ ଭିତରେ କେନ୍ ଚୁହା କୁଦସି, ଆଗ୍ ଜଲସି। ନାଇଁ କହନା, ମତେ ଯେନ୍ତା ଲାଗ୍ସି ଯେ। ଏମିତି ମୋ ପ୍ରିୟା ସେ ନୂଆ ଠାରୁ ନୂଆ ସେ, ହୃଦୟକୁ ଚାଲି ମୋର ମିଠା ମିଠା ନେଇ ଆସେ। ଆଏଜ୍ ସକାଲୁ କିନି ଜାନିଛ, ମୁଇଁ କାମ୍ କବାର୍ ଯେତେ କରିଛେଁ, ତ ମତେ ଭୋକ୍ ଲାଗ୍ଲା। ତାପରେ ମୁଇଁ କାଣା କନି, ପକୋଡ଼ି ଟିକେ ଛାନିଦେନି, ଭୁଜା ଟିକେ ଏନ୍ତା କରିଦେନି ବୋଲ ତ, ଆରୁ ମିକ୍ସ କରି କରି ଚାହା ଚୁଇ ଟିକେ କରି ମୁଇଁ ଚାହା ପିଇଦେଲି। ମୁଇଁ ଗାଧୁଛେଁ ବେଲକେ କିନି ଦେବ୍ ମତେ ଜଗିଛନ୍ ବୋଲ ତ, ଆସ୍ଲେ ପିନ୍ଧା ପୁନ୍ଧି କରବେ। ଆର୍ ମତେ ଟିକେ ଲେଟ୍ ଲାଗ୍ସି ବାକି ଦିନ, ଲେକିନ୍ ଆଜ୍ ମତେ ଭୋକ୍ ଲାଗୁଛେ ବେଲେ ଲେଟ୍ ଲାଗ୍ବା ବୋଲଛ। କେତେବେଲେ ମୁଇଁ ଡ୍ରେସ୍ ଟିକେ ଗଲେଇ ହେଇକରି କେତେବେଲେ ଚାହା ପିଇଦେସି, ହେନ୍ତା ବାଗି କଥା ହେଇଗଲା। ତ ମତେ ଜଗିଛନ୍ ରେ ବୁଆ, ଆର୍ କିନି ଆସ୍ଲେ ଚାହା ପିଇଦେଲ ନା, ମତେ ଡାକ୍ଲ ବି ନାଇଁ, ମତେ ଜଗଲ ବି ନାଇଁ। ଇଆଡ଼େ ମତେ ଯେ ଭୋକ୍ର ମାଡ଼େ ମୋର୍ ପେଟ୍ ଭିତରେ ଚୁହା କୁଦୁଛେ, ମତେ ଆଗ୍ ପଛ୍ କିଛି ଦିଶବାର୍ ନାଇଁ, ଆର୍ ମୁଇଁ କାଣାକେ ଫେର୍ ଜଗତି। ତ ମୁଇଁ ଚାହା ପିଇଦେଲି ବେନି, ତ ହଁ ହଁ, ହେନ୍ତା ହେଲେ ମୋର୍ ଲାଗି ଫେର୍ ଚାହା ବନା ବୋଲଛନ୍ ଜାନିଛ। ତ କାଣା ଚାହା ବନେଇ ବୁନା ଦେଲେ ଆର୍ କିନି ସେମାନେ ହଁ କଲେ ଆର୍ ଜଗଲେ ଆରୁ ବଇସଛନ୍। ମୁଇଁ ଯେ ଇଆଡ଼େ ଆସ୍ବେ ଆର୍ ଚାହା ପିଇବେ ନା ରେ ବୁଆ, ମତେ ଭୋକ୍ ଲାଗ୍ଲା ନା ବୋଲିକରି ମୁଇଁ ଯେ ଆଘ ଆଘ ଗିଲି ଦି ସାର୍ନି ନା। ମତେ ଏକ୍ଚୁଆଲି ଆଜି ବହୁତ ଭୋକ୍ ଲାଗୁଥିଲା ଜାନିଛ କିନି, ହେଥିର୍ ଲାଗି ଏଖା ମୁଇଁ ଆର୍ କିନି କାହାକେ ବି ନାଇଁ ପଚରାନି। ଏମାନେ ରୋଡ଼େ ସଭେ କଥାବାର୍ତ୍ତା ହଉଥିଲେ ବେଲକେ କିନି ମୁଇଁ ଇଆଡ଼େ ଚାହା ପାଏନ୍ ପିଇ ଦଉଛେଁ ନା ଜାନିଛ କିନି। ତ ହେନ୍ତା ହେଇଛେ। ତ ଯେତେ ଜଲ୍ଦି ଚାହା ପିଇଲେ ସେ ବଡ଼୍ ଲୋକ୍ ବାଗି ହେଇଥିଲା ଆଜି ମୋର୍ ସାଙ୍ଗେ କଥା ଜାନିଛ। ଭୋକ୍ ଲାଗୁଥିଲା କିନି, ଆମେ ଭୋକ୍ କଣ୍ଟ୍ରୋଲ୍ କରି ନାଇଁ ପାରେ। ଖାଇ ପିଇ କରି ପୁରା ମାନେ ମସ୍ତ ରେଡ଼ି। ଆରୁ ଆଜ୍ ସିନାପାଲି ଟିକେ ଯିବାର ଅଛି। ତ ଇନ କିନି ଏଇ ଆୟୁ ଜୁଏ ଟିକେ ଧରେଇ ଦେଇଛେ, ମୁଇଁ ଭାତ ଟିକେ ରାନ୍ଧି ଦେସି। ଦୁଇଟା ଏକା ସାଙ୍ଗେ ଗାଧୁଛନ୍ ବେଲକେ କଲହାଲ ହେବେ ଏଖା, କାରଣ ସବକର୍ ଘରେ ଭାଇ ବହିନୀ ହେଇଟା ନା, ବହିନୀ ବହିନୀ ବି ହେଇଟା, ଭାଇ ବହିନୀ ବି ହେଇଟା, ଭାଇ ଭାଇ ବି ହେଇଟା, ସବୁ ହେଇଟା। ଆମେ ହେଲେ କମ୍ ଥିନୁ ବୋଲେ ଚମକେଇ ନାଇଁ। ମୋର୍ ଭାଇ ଯଦି ପିଟି ଦେବା ବେଲେ କିନି ମୁଇଁ ତାର୍ ହାତ ଚାପି ଦେମି। ଆର୍ ମୋର୍ ମାନେ ମୁଇଁ ଫେର୍ ମାଡ଼ ଖାଇମି। ମୋର୍ ନାନୀ ମତେ ପିଟବା ବେଲେ କିନି ମୋର୍ ନାନୀକେ ମୁଇଁ ପିଟମି ଆର୍ ମୁଇଁ ଫେର୍ ମାଡ଼ ଖାଇମି। ବାଜେ ମତେ ସବୁଆଡ଼େ। ତ।
ତେନ ଜୁଏ ଟିକେ ଧରେଇ ଦେଇଛେ ମୋର୍ ପିଲା। ଆରୁ ମୁଇଁ କିନି ଭାତ ଟିକେ ରାନ୍ଧି ଦେସି, ବସ୍ରେ ଯିବାର ଅଛି, 9:30 ବାଜିଲା ନା। ହଁ, ଆରୁ ଯାଏସି ନନୀକେ ରେଡ଼ି କରିଦେମି, ସେମାନେ ଫଟୋ ଘିଚିବେ କେନୁ ବିହାରେ ବ୍ୟାନର୍ ଲଗାବାର୍ ଲାଗି। ତାକର୍ ପଲଙ୍କ ଦେଖୁଛେ ମୁଇଁ, ଲୁକ୍ ପୁରା ଏନ୍ତା ଲୁକ୍ ଅଛି ଏଇଟା। ମାକୁ ହଉଛି ନି ହେବାରେ। ଏଇଟା କିନି ପୁରା ମାନେ ବାକସ ଆଟାଚ୍ ବାଲା, ତ ଇ ପ୍ରକାର ଅଛି। ଆରୁ ସେଟ୍ ବନେଇକିନି ନନୀ ଘର ବୋଲେ ମୋର୍ ଦିଅର୍ ଘର ଅଛି, ତ ମୁଇଁ ସେଟା ଦେଖେଇ ନି ପାରେ, ବିହା ଦିନ ଦେଖାମି। ତାରପରେ କିନି ମୁଇଁ ପାଲ୍ଟି ପକାଲି, ପାଲ୍ଟି କରିକିନି ଇନ ମୁଇଁ ମଖା ଘଷା ବି ସାଙ୍ଗେ କର୍ମି ଆର୍ ରନ୍ଧାବଢ଼ା ବି ସାଙ୍ଗେ କର୍ମି ବୋଲଛେଁ। ତ ଇନ ଚିକେନ୍ ଦେଖୁଛ, କେତେ ସାରା ବଚି ଯାଇଥିଲା, ପୁରା 1.5 କେଜି ଚିକେନ୍ କିନି ହେଥିର୍ ଲାଗି ବଚି ଯାଇଥିଲା। କାଲି ରାତିରେ ନନୀକେ ରାନ୍ଧି ଦେଇଥିଲୁ କିନି, ତ କେଜି ଆଣିଥିଲେ ହେଇଥିତା ନା ବୋଲ ତ ଆମେ ଚାରିଟା ଲୋକକେ, ଲେକିନ୍ ଫେର୍ ବି 1.5 କେଜି ଆନି ପକେଇଥିଲି, ଆନୁ ଆନୁ ଆନି ପକେଇଥିଲି ଆରୁ ତ ହେଥିର୍ଲାଗି ଏଖା ଏତ୍କି ଗୁଡ଼ା ବଚି ଯାଇଥିଲା। ତାପରେ କିନି ଇନ ଆମର୍ ବାବୁ ଆସିଲେ ଆର୍ କାଲିର୍ କିନି ନି ଦେଇଥିଲି, ତମେ କାହିଁ ଯାଇଥିଲ, ରାତିକି ଆସ୍ଲ ବୋଲିକରି କହିନି ଯେ କିନି ରହ ମୁଇଁ ଟେଷ୍ଟ କରି ଦେଖ୍ସି ବୋଲଛନ୍ ଏଟା। ତ ହଁ, ହେନ୍ତା ହେଲେ ଇଛନ୍ ବାସି ଖାଏମି, ଦେବ ଜଲ୍ଦି ହେନ୍ତା ହେଲେ ବେଲାକେ ଏଟା ରହ ଟିକେ ଭାଜ୍ସି ଆର୍ ତମ୍କେ ଦେମି ବେନି। ତ ଇଆଡ଼େ କିନି ଭାଜୁଛେଁ ଆର୍ କେନ୍ କେନ୍ ତିର୍ କଲା ମାନେ ଲାଗୁଛି ଯେ ମୁଇଁ ହେଟା ବୁଝି ନାଇଁ ପାରବା। ହାତେ ଲାଗୁଛେ, ଏଥି ଲାଗୁଛେ, ହେ ରେ ଫେର୍ ହାତେ ଲାଗିଗଲା, ଯାଇକରି ଫେର୍ ଧୁଇବାକେ ପଡ଼ବା। ତ ଭେସଲିନ୍ ଟିକେ ହାତେ ଲଗାମି ବୋଲିଥିନି ଯେ ସେଟାକେ ଫେର୍ ପୁଛିକରି ଫେର୍ ମତେ ହାତ ଧୁଇ ଯିବାର୍ ଲାଗି ପଡ଼ଲା। ତ ବସିକରି ମୁଇଁ ଟିକା ପାଉଡ଼ର ଟିକେ ଘଷି ପକାସି, ଇଆଡ଼େ ଭଜା ଭୁଜି ବି ହେଇଯାଉଥାଉ, ଟିକେ ଟିକେ ଭାଜି ଦେମି ଆର୍ ପାଏନ୍ ଟିକେ ଦେମି ବୋଲ ତ ଭଲ୍ ନାଇଁ ଲାଗେ ପୁରା ସୁଖା ସୁଖା ଥିଲେ ନିକେ। ଝୋଲ୍ ତ ହେନ୍ତା ବି ଭଲ୍ ନାଇଁ ଲାଗେ ବୋଲ ତ, କୁକୁଡ଼ା ମାଂସ ଝୋଲ୍ ହେନ୍ତା ବି ଭଲ୍ ନାଇଁ ଲାଗେ। ତାପରେ ବାବୁକେ କାଢ଼ିଦେନି, ତମେ ପହଲା ନେଇଯାଅ ଆର୍ ତାପରେ ମୁଇଁ ପାଏନ୍ ଦେମି ବେନି। ଆରୁ ତ ପାଉଡ଼ର ଫାଉଡ଼ର ଲିପଷ୍ଟିକ୍ ପତର୍ ଟିକେ ଲଗାସି। ଆରୁ ବାହାରକେ ଟିକେ ଯିବାର୍ ଥିଲେ କିନି ମାନେ ଭଲ୍ ଲାଗ୍ସି କିଛି ଲଗାବାର୍ ଲାଗି, ଲେକିନ୍ ଆମର୍ ଲାଗି କିନି ସିନାପାଲି ଯିବାଟା ଗୋଟେ ଖେଲ୍ ଘର୍ ହେଇଗଲା ନା, ମାନେ ଇଚ୍ଛା କଲେ ଆମେ ଉଡ଼ି ଦେସୁଁ। ଲେକିନ୍ ଆଜ୍ କିନି ସବୁ ଡ୍ରେସ୍ ମନକେ କିନି ମୋର୍ ଯେ ସିମ୍ପଲ୍ ସିମ୍ପଲ୍ ଡ୍ରେସ୍ ଥିଲା, ସବୁ ଡ୍ରେସ୍କେ କିନି ମୁଇଁ ଅଲରେଡ଼ି ଚହତି ଚହତି କରି ଭରି ଦେଇଛେଁ ନା କିନି, ତ ସେଟା ନି ପିନ୍ଧନା, ଏଇଟା ଏକା ପିନ୍ଧସି ବେନି। ଏଟାକେ କିନି ମୁଇଁ ବାହାର କରି ପକାଲି ଆର୍ ଫେର୍ ପିନ୍ଧି ପକାଲି। ଆରୁ ହେତେ କିଛି କିନି ଆରୁ ଆଘେ ଯେନ୍ତା ଆମେ କାହିଁ ବାହାର୍ ଟିକେ ଗଲେ କିନି ସଜ୍ ବତର୍ ହେବାକେ ଭଲ୍ ଲାଗୁଥିଲା, ଏବେ ହେଇ ପ୍ରକାର ଆର୍ ନାଇଁ ଲାଗ୍ବା ନା। ସିନାପାଲି ଗଲେ ଖାସ୍ କରି ନାଇଁ ଲାଗେ ବୋଲ ତ। ଆର୍ ବାକି କାହିଁ ଯିବାର୍ ଥିଲେ ତ ମୁଇଁ ସଜବତର୍ ହେସି ଆର୍ ଏଖା ଯାଏସି। ତାପରେ ରାନ୍ଧି ବାଟି ଦେଲି। ତ ଆଜ୍ କିନି ବସ୍ ଆସ୍ବାକେ ଟିକେ ଲେଟ୍ ହେଇଥିଲା, ତ ବସ୍ ତ ଆସ୍ବାର୍ ନାଇଁ। ଲେକିନ୍ ମୁଇଁ ଯଦି ଲୋକର୍ ଘରକେ ଗଲେ କିନି ଏ ରୁ ଜେଡ଼୍ ପତେ ସବୁ ଜିନିଷ୍କେ ଧ୍ୟାନ୍ ଦେସି, ତ ଆମର୍ ଘରକେ ଲୋକ୍ ଆସିଲେ ଧ୍ୟାନ୍ ନାଇଁ ଦେବେ ବୋଲେ କାଁ ଗ୍ୟାରେଣ୍ଟି ଅଛି? ତ ମୁଇଁ କାଣା କନି କିନି ସବୁ କିନି ଯେନ୍ ବ୍ରସ୍ରେ ଆନ୍ନି, ସାବୁନ୍ ଦେଇକରି କିନି ସବୁ ଯେନ୍ ମୋର୍ ପନିଆ ମାନେ ଥିଲା କିନି, ଆମେ ଏତେଟେ ପନିଆ ରଖିଛୁଁ, ଫିର୍ ଦୁଇଟା ପନିଆ କେନିକେ ଅଛି ମତେ ନାଇଁ ମିଲ୍ଲା। ତ ଏସବୁ ପନିଆ ମାନକେ କିନି ମୁଇଁ କାଣା କର୍ସି, ଏନ୍ତା ମାନେ ଘଷି ଦେସି ବୋଲ ତ ଏଇଟା ସବୁ ପୁରୁଣା ବ୍ରସ୍ରେ କିନି ଘଷି ଦଉଛେଁ, ସବୁ ମଇଲା ଭାଗିଯିବା। ତ ହେଥିର୍ ଲାଗି ତ ଏଇଟା ବସିନା ଏଇଟା ହିଁ କାମ୍ କଲି। ତାପରେ କିନି ମୁଇଁ ଖାଇଲି, ଖାଇ କରିକିନି ମୁଇଁ ସିନାପାଲି ବାହାରିଲି। ତ ଆଜିର କିନି ଭ୍ଲଗ୍ ଭିଡ଼ିଓ କିଛି ଏତ୍କି ଥିଲା। ଆରୁ ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଯଦି ଭଲ୍ ଲାଗିଛି ତ ଗୋଟେ ଲାଇକ୍ ଜରୁର ସେ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ ଆମର୍ ନୂଆ ନୂଆ ଭ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ହେଲେ। ଆରୁ ଯଦି ନାଇଁ ଦେଖନ୍ ବେଲେ ବି ଦେଖି ପକାବେ, ହେତି କାଣା ଅଛି, ବୋର୍ ଥୋଡ଼ି ଆପଣମାନଙ୍କୁ କରୁଛେଁ, ତ ଟିକେ ଟିକେ ଦେଖି ପକାବେ। ଆରୁ ବିହା ପତେ ତ ଖାଲି ବସ୍ ମୋର୍ ଇଟା ହିଁ ଚାଲିଥିବା, ମାନେ ଇ କାମ୍ ସେ କାମ୍ ସେ କାମ୍ ଏନ୍ତା ହିଁ ଚାଲିଥିବା ଜିନିଷ। ତ ମୁଇଁ ଇଆଡ଼େ ରାନ୍ଧି ସାରିଲା ପରେ କିନି ନନୀ ସେନ ଏନ୍ତା ଦାଏଲ୍ ଟିକେ ବସେଇ ପକେଇଥିଲେ ବୋଲ ତ ଆଏଜ୍ରୁ ତାକର୍ ଘରକେ କିନି ଲୋକ୍ ଆସ୍ବାର୍ ଆରମ୍ଭ ହେଇଗଲେ ନା, ହେଥିର୍ ଲାଗି କିନି ସେ ତାକର୍ ଚୁଲି ନା ଭାତ୍ ବସେଇଥିଲେ, ଆମର୍ ଚୁଲି ନା ଇଟା ଦାଏଲ୍ ଟିକେ ବସେଇ ଦେଇଥିଲେ ଯେ ହେଟାକେ ଫୁର୍ ଫୁର୍ ଫୁକୁଛନ୍। ତ ମୁଇଁ ଇଆଡ଼େ ବ୍ରସ୍ରେ ମାଞ୍ଜୁଛେଁ ଯେନ୍ ବତରେ ଯେ କିନି କହନି ନା, ମାନେ ମଇଲା ଯେନ୍ ନାଇଁ କେଁ ପୁରା ଗୁଟେ ଗୁଟେ କରି ବାଛି ବାଛି କରି ସବୁ ମଇଲା ସଫା କରୁଛେ। ତାପରେ ବେଙ୍ଗଟି ଆସିଲେ, ଏ ବେଙ୍ଗଟି ତମେ, ମାନେ ମୁଇଁ କିନି ସବୁବେଲେ କହେସିଁ, ଏ ବେଙ୍ଗଟି ବିହା ହେମା ତମେ ମୁଇଁ ହେଁ ଆରୁ ସିମେଣ୍ଟ ଘରେ ରହମା ଆରୁ ତମର୍ ମା ବାପାକେ ଛାଏନ୍ ଘର୍ ଦମା ବୋଲସି ହେଁ। ତ ହେଟା ତାପରେ କାଁ ହେଲା ପଢ଼ି ନାଇଁ ଯିବାର୍, ଅଙ୍ଗନବାଡ଼ି ତମକେ ଛାଡ଼ି କରିଦେଲେ କେବେନି ବୋଲେ। ତ ତାପରେ କିନି ନାଇଁ ମୁଇଁ ନାଇଁ ପଢ଼ି ଯାଏ, କାଁ କାଜେ ନାଇଁ ପଢ଼? ତାପରେ ନାଇଁ ମୁଇଁ ନାଇଁ ପଢ଼େ। ହଁ, କାଁ ପଢ଼ବ, ଘରେ ନା ଖାଲି ବସି ବସି ଖାଉଥ ଆରୁ ଖାଲି ନି କଥା ତ ଯେନ୍ ଶିଖିଛ ଯେ କହନି, ମାନେ ଏତ୍କି କଥା ଜାନସନ୍ କିନି ତାକର୍ ମା ଯେନ୍ତା କିନି କଥାର୍ ଲଥା ବାହାର୍ କରିଦିଅନ୍ ନି କେଁ ହେନ୍ତା। ତ ତାକର୍ ମା କିନି ବେଙ୍ଗଟି ବହୁତ ଛୋଟ୍ ଥିଲା ଆର୍ ଖରାପ୍ ହେଇଗଲେ ବୋଲ ତ ହେଲା ନା 2 ବର୍ଷ, ହଁ 2 ବର୍ଷ ହେଇଯିବା ନା, 2-1.5 ବର୍ଷ ହେବା ବୋଲ ତ ହେତେବେଲେ ଖରାପ୍ ହେଇଗଲେ। ତ ବହୁତ୍ ଖରାପ୍ ଲାଗ୍ସି ନି କେଁ, ଦେଖିଲେ ବହୁତ୍ ଆକ୍ଚୁଆଲି ଖରାପ୍ ଲାଗ୍ସି। ତ କିନି ତାପରେ ମାନେ ଏତ୍କି ଏତ୍କି କଥା ଜାନସନ୍ କିନି, ଗୁଟେ ଗୁଟେ ପଦେ, ଇଟା କାଏଁ କରବ ଗୋ ବହୁ, ହେ ପନିଆ କାଏଁ କରଛ ଗୋ, ଇ ଚୈକି କାଏଁ କରବ ଗୋ, ହେ ଚଖୁ କାଏଁ କରବ ଗୋ, ତମେ ଡ୍ରେସ୍ କାଏଁ ହେଲା ପିନ୍ଧିଛ, ତମେ ଏନ୍ତାର୍ କାଏଁ ହେଲା କରିଛ, ତମେ ଲିପଷ୍ଟିକ୍ କାଏଁ ଯେ ଲଗାସ, ପୁରା ଏତ୍କି ଶୁନାସନ୍ ରେ ବୁଆ, କାଣା କହବ। ବାକି ସେ ବେଙ୍ଗ ଟିକେ ମୁଇଁ ଟିକେ ଟିକେ ଆର୍ ଫେର୍ ଟିକେ ଟିକେ ଚାହାଲି ଦଉଥିସି ବେଲକେ କିନି ଆର୍ ଟିକେ ଟିକେ, ଆର୍ ଟିକେ ଟିକେ, ଆର୍ ଟିକେ ଟିକେ ହଉଥିସନ୍ ଜାନିଛ। ତ ଚାଲନ୍ ଫେର୍ ଭିଡ଼ିଓଟାକେ ଇନ ଶେଷ କରସି, ଫେର୍ ଗୁଟେ ଭିଡ଼ିଓରେ ମୁଇଁ ଦେଖା କରମି ଆପଣମାନଙ୍କ ସାଙ୍ଗେ। Bye, take care.